ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ଖରା ପଡ଼ୁଛି, କହି ହେଉନି। ତ ଆଜି ହେଉଛି ନନା ମମିଙ୍କର ୱେଡ଼ିଂ ଆନିଭର୍ସରୀ। ମାନେ ଆଜି ଏମିତି ଗୋଟେ ଦିନ ପଡ଼ିଛି, ତାଙ୍କର ତିଥି ୱିଥ୍ ଡେଟ୍ ପୁରା ଗୋଟେ ଦିନରେ ପଡ଼ିଛି ତାଙ୍କର। ତ ଆଜି ହେଉଛି ଫେବୃଆରୀ 20 ତାରିଖ। 20 ତାରିଖରେ ତାଙ୍କର ଆନିଭର୍ସରୀ, ତ ତିଥି ବି ସେମ୍ ଅଛି। ତ ନନା ମମିଙ୍କୁ ମୋ ତରଫରୁ ହ୍ୟାପି ଆନିଭର୍ସରୀ ନନା ମମି। ଆଉ ଏଇଟା ହେଉଛି ତାଙ୍କର 38ତମ, ମାନେ 38 ବର୍ଷର ମାନେ କମ୍ପ୍ଲିଟ୍ ହେଇଗଲା ତାଙ୍କର, 38 ଇୟର୍ କମ୍ପ୍ଲିଟ୍ ହେଇଗଲା ତାଙ୍କ ବାହାଘରକୁ। ତ ଏମିତି ଆଗକୁ ଆହୁରି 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 ତାଙ୍କର, ମାନେ ଆମେ ଯେମିତି କି ତାଙ୍କର ଗୋଲ୍ଡେନ୍ ଜୁବଲି ହେରିକା ସବୁ ସେଲିବ୍ରେସନ୍ କରୁ, ସେମିତି ଭଗବାନ କରନ୍ତୁ ତାଙ୍କ ଯୋଡ଼ି ଏମିତି ଆହୁରି ବହୁତ ଦିନ ଯାଏ ସେମାନେ ଦୁଇ ଜଣ ଯାକ ବହୁତ ଦୀର୍ଘାୟୁ ହୁଅନ୍ତୁ ଆଉ ଆମ ଉପରେ ତାଙ୍କର ଆଶୀର୍ବାଦ ସବୁବେଳେ ରହୁ। ଏତିକି ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଆମ ପାଖରେ ତାଙ୍କୁ ସବୁଦିନ ପାଇଁ ରଖିଦିଅନ୍ତୁ ଆଉ ତାଙ୍କ ଯୋଡ଼ିକୁ ଏମିତି ସଲାମତ ରଖନ୍ତୁ। ତ ଏଇଆ ଏତିକି ଶୁଭକାମନା କରିପାରିବି। ଆଉ ଆଜି ଆନିଭର୍ସରୀ କ'ଣ କ'ଣ ହେଉଛି, ଏମିତି କିଛି ସ୍ପେଶାଲ୍ ନାହିଁ। ଆମ ଘରେ ଏତେ ମାନେ ବଡ଼ ଆକାରରେ କରାଯାଏନି ଆନିଭର୍ସରୀ, ବଟ୍ ଯାହା ବି ଦିନଟା ଯେମିତି କଟୁଛି ଆନିଭର୍ସରୀରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ହି ଭଲ ଭିଡ଼ିଓ ଆଜି ଆସିବ, ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଦୟାକରିକି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଦିନ କଟିଲା ମୋ ସହିତ ରୁହନ୍ତୁ। ତ ଚାଲନ୍ତୁ। ତ ନନା ମମିଙ୍କ ଆନିଭର୍ସରୀ ସ୍ପେଶାଲରେ ଏଇଟା ଆମର ଭାତ ଏବେ ବସିଛି, ମୁଁ ଭାତ ଇଏ କରୁଛି। ଏଇଟା କରୁଛି ମୁଁ ଦଲିଆ ଉପମା ଚାଲିଛି ଏବେ। ଆଉ ଘରକୁ ଆସିଛି ମଟନ୍, ମଟନ୍ ତରକାରୀ କରିବି। ବାସ୍ ତାକୁ ମ୍ୟାରିନେଟ୍ କରିକି ଟିକେ ସମୟ ରଖିଦେଇଛି। ମମିଙ୍କ ଆନିଭର୍ସରୀ, ହାପି ଆନିଭର୍ସରୀ ମମି।
ପାଣିଟା ଫୁଲ ଢାଳ।
ମମି ଆନିଭର୍ସରୀରେ ପୂଜା କରୁଛନ୍ତି। ଆଉ ମମିଙ୍କର ଏ ଶାଢ଼ୀଟା ଅନଲାଇନ୍ ଅର୍ଡ଼ର ହେଇଥିଲା, କେବେଠୁ ଅର୍ଡ଼ର ହେଇକି ରଖା ହେଇଥିଲା, ପିନ୍ଧି ନଥିଲେ, ଆଜି ପିନ୍ଧିଲେ ଆନିଭର୍ସରୀ। ମା ପୁରା ରେଡ଼ି ଚାଲିଛି। ଏଥର ଆସିଲା ବେଳକୁ ବୋଉ ଦେଇଥିଲା 2ଟା ପ୍ୟାକେଟ୍ ଦଲିଆ। ବେବି ଖାଇବାକୁ ପସନ୍ଦ କରୁଛି, ତ ସେଥିପାଇଁ ତା ପାଇଁ ସେ ଦେଇଥିଲା ମୋତେ। ରୁଚିର ଏଇଟା ଦଲିଆଟା ଅଛି। ତ ଆଜି ହେଇଯାଉଛି ଆଉ ଦଲିଆ ଉପମା। ଖାଇବୁ? ତୁ କ'ଣ ବିକ୍ରମ ବେତାଳ ହେଇଛୁ କିରେ? ହଁ, କ'ଣ କରୁଛୁ ତୁ? ଭାତ ଖାଉଛୁ? ଆସ ଉଠିକି ଆସେ। କେମିତି ଖାଉଛୁ? ଏମିତି ଖାଉଛୁ? ଗୁଡ୍ ମର୍ଣ୍ଣିଂ କହିଦେଲୁ। ବନ୍ଦ କରିଦେବି ତ? କ'ଣ ଆଉଥରେ କ'ଣ କୁଞ୍ଚିଛୁ? ନା, ମୁଁ ଖାଇବିନି, କେହି ଖାଇବେନି, ତୁ ଖା। କେହି ଖାଇବେନି, ଖା। ଆ ହଁ। ତ ନନାଙ୍କର ସାର୍ଟ ଆଉ ହଁ ମମିଙ୍କର ଶାଢ଼ୀ ପୁରା ମ୍ୟାଚିଂ, ସେମ୍ କଲର୍। ତ ଏବେ ମମି ନନାଙ୍କର ଫଟୋ ସୁଟ୍ ସହି ଯାଉଛନ୍ତି ବାପା। ଟାଟା କର, ଟାଟା କର ବାପାଙ୍କୁ। ମମିଙ୍କ କଟନ ଶାଢ଼ୀ କେମିତି ଲାଗିଛି? ଆଉ ଭଲ ଲାଗୁଛି ନା? ବଢ଼ିଆ ବଢ଼ିଆ କଲର୍ ଅଛି ତାର, ଗ୍ରୀନ୍, ମେରୁନ୍, ୟେଲୋ, ସମ୍ବଲପୁରୀ ଟାଇପ୍ର ଟିକେ ଲାଗୁଛି। ଆଉ ବେବି ତାର ନନାଙ୍କ କ୍ଷୀର ବାକ୍ସରୁ ଧରିକି ପଳେଇ ଆସିଛି, ବ୍ରସ୍ ଧରିକି ବସିକି କହୁଛି ମୁଁ ନଗଉଛି, ସୁନ୍ଦର ଦେଖାଯାଉଛି।
ଫଟୋ ସୁଟ୍ ଟିକେ କରିଦେବା ଏଇ ଶାଢ଼ୀରେ। ଦେଖନ୍ତୁ, ଏଇଟା ଆମର ଆମ୍ବ ଗଛଟା, ଛୋଟ ଆମ୍ବ ଗଛଟେ। ବହୁତ ଜଲ୍ଦି ବୋଧେ 3 ବର୍ଷ ତଳେ, 3-4 ବର୍ଷ ତଳେ ଲଗା ହେଇଥିଲା। ଆଉ ମାନେ ଆର ବର୍ଷ ଗୋଟେ ଆମ୍ବ ଟୋଟାଲ ଆସିଥିଲା, ଏଇ ବର୍ଷ ପୁରା ବଉଳ ଭର୍ତ୍ତି। ଆଉ ଏଇ ପାଖାପାଖି କୌଣସି ଆମ୍ବ ଗଛରେ ବଉଳ ହେଇନି। ଆମର ଏଇଟା ମାନେ ସେକେଣ୍ଡ ଥର ଆମ୍ବ ଆସିଛି, ଆଉ କେଉଁ ଡାଳରେ ଛାଡ଼ିନି ବଉଳ। ଦେଖା ଆଉ କେତେ କ'ଣ ଆମ୍ବ ହେଉଛି। ପୁରା ବଉଳ ଭର୍ତ୍ତି ହେଇଛି, ପୁରା ଖୁସି ଖୁସି ଲାଗୁଛି। ଆମେ ସମସ୍ତେ ମାନେ ବହୁତ ଏକ୍ସାଇଟେଡ୍ କି ଆମ୍ବ ଆସିବ ଆମ ଗଛରେ। ଆଉ ଆର ବର୍ଷ ଗୋଟେ ଆମ୍ବ ଥିଲା, ବହୁତ ହି ମିଠା ଆଉ ବହୁତ ହି ଟେଷ୍ଟି ଥିଲା। ତ ଦେଖା ଆଉ ଏଥର କ'ଣ ହେଉଛି। ଆଉ ଭଗବାନ ଦେଇଦିଅ। କେତେ ସାରା ବଉଳ ହେଇଛି। ଆଉ ଆମ ଘରେ ସମସ୍ତେ ଆମ୍ବ ପ୍ରିୟ, ସମସ୍ତେ ମାନେ ମୁଁ ତ ବହୁତ, ଆଉ ନନା ତ ଆମ୍ବ ଯେଉଁ ବାଇଆ, ଯେଉଁ ଆମ୍ବ ବହୁତ ଭଲ ପାଆନ୍ତି ନନା। ଆଉ ଓମ୍ର ବି ପସନ୍ଦ, ବେବିର ବି ପସନ୍ଦ, ମୋର ବି। ଆମେ ଚାରି ଜଣ ଯାକ ବହୁତ ଭଲ ପାଉ। ଆଉ ମମି ଅଳ୍ପ ଅଳ୍ପ ଖାଆନ୍ତି, ମାନେ ତାଙ୍କର ଖଟା ମିଠା ଥିବ, ସେ ସେଇ ଆମ୍ବ ଖାଆନ୍ତି, ନାଇଁ କି ଖାଆନ୍ତିନି। ଆଉ ଜେଆରେ ବହୁତ ହି କମ୍ ଖାଆନ୍ତି। ବଟ୍ ଆମର ସମସ୍ତେ ଆମ୍ବ ବହୁତ ଭଲ ପାଉ, ତ ଆମେ ସେଥିପାଇଁ ବହୁତ ହି ଖୁସି ଅଛୁ, ଏତେ ବଉଳ ଆସିଛି। ତ ଆମର ଯେତେବେଳେ ଆମ୍ବ ଆସିବ ଆପଣଙ୍କୁ ଦେବି। ମମିଙ୍କ ପାଇଁ ଥାଳି ବଢ଼ା ହେଇଛି, ଦେଖୁଥିବେ, ହସିବେ ଆପଣ କେତିକି ଭାତ ଖାଆନ୍ତି ମମି। ମାନେ ଗୋଟେ ଛୋଟ ଛୁଆ ବି ଏତିକି ଖାଉଥିବ କି ନ ଖାଉଥିବ। ତାଙ୍କର ଭାତ, ମଟନ, ଦହି, ପିଆଜ ଆଉ ଲଙ୍କା, ଲୁଣ। ଲଙ୍କାଟା ଦେଇଦେବା। ହେଇ ତ ଗଳାମାଳି କହୁଛୁ, ମା ପୁଣି ମାରୁଛୁ, ଏଇଆ କହୁଛି। ମମିଙ୍କର କେତେ କଥା କୁଆଡ଼ୁ କୁଆଡ଼ୁ ମୁଣ୍ଡକୁ ତାକୁ ଆସୁଛି। ମମି ତାଙ୍କର ସିଲେଇ କରୁଛନ୍ତି, କରୁଛି ଭିଡ଼ିଓ। ମମିଙ୍କର ସିଲେଇ ଚାଲିଛି ବ୍ଲାଉଜର। ଯେଉଁ ନୂଆ ବ୍ଲାଉଜ କାଲି କିଣିକି ଅଣା ହେଇଥିଲା, ସେଟା ବାସ୍ ଖାଲି ହାତରେ କରିଦେଇଥିଲା, ଆଜି ହେଲେ କରିକି ପିନ୍ଧିବେ ଆଉ ଥରେ। ମମିଙ୍କର ବାଢ଼ି ସାରିଲିଣି, ମମି ତ ସିଲେଇ କରୁଛନ୍ତି। ସେ ଆସିବା ଭିତରେ ମୁଁ ଯାଉଛି ମୋର ବାଢ଼ିକି ଆଣିବି। ଆଜି ମମିଙ୍କର ମୋର ଏକାଠି, ପ୍ରାୟ ସବୁଦିନ ପ୍ରାୟ ଆମେ ଏକାଠି ଖାଉ। ମାନେ ଏକାଠି ମାନେ ଏକା ଥାଳିରେ ଖାଉନି, ବାସ୍ ଅଲଗା ଅଲଗା, କିନ୍ତୁ ଏକା ଟାଇମ୍ରେ ହିଁ ତାଙ୍କର ମୋର ଖାଇଥାଉ। ଦ୍ୱିପହର ଟାଇମ୍ଟା ପ୍ରାୟ ଟାଇମ୍ ତାଙ୍କର ମୋର ଏକାଠି ଖାଉ। ତ ଯାଉଛି ଏବେ ମୋର ବାଢ଼ିକି ନେବି, ଆଉ ମମିଙ୍କର ମୋର ଆଜି ଏକାଠି ଖାଇବୁ। ମୋ ଥାଳି ଏଇଟା ମମିଙ୍କର, ମମିଙ୍କର ମୋର ଏକାଠି ଖାଇବୁ ଏବେ। ହେଇଆ ତ କହୁଛନ୍ତି ତୁ ପୋଡ଼ି ଦେଇଛୁ, କୋଉଠି ମୂଳରୁ ଲାଗିନି କୋଉଠି?
ନା, ମସଲା ଲାଗେନି।
ମସଲା ଲାଗିନି କି ଚିକେନ ମଟନ ଲାଗିନି, କହୁଛନ୍ତି ମଟନ ତକ ହିଁ ପୋଡ଼ି ଦେଇଛୁ ତୁ। ମୁଁ ଜଗି ଜଗି ପୁରା ରହିଛି, ମୂଳରୁ ଲାଗିନି ବି ଆଜି ପ୍ରେସର କୁକରରେ। ମମିଙ୍କର ଅଳ୍ପ ଭାତ, ମୋର ବହୁତ ଗୁଡ଼େ ଭାତ, ତରକାରୀ ବି ମୋର ବହୁତ, କିନ୍ତୁ ସରିବି ମୁଁ ଫାଷ୍ଟ ହେବି, ମମିଙ୍କର ସତୁଆ ହେଇଥିବ, ସରିବନି।
ସାରିବି ବୋଲି ତୋ ସାଥିରେ କମ୍ପିଟିସନ କଲେ ମୋ ତଣ୍ଟିରେ ଲାଗିବ।
ନହେଲେ ମୁଁ କହନ୍ତିନି କରିବା ବୋଲି, ଜାଣିଛି ଆପଣ କରିପାରିବେନି।
ଖାଇପାରିବିନି ତ, ମାଂସଟା ଚୋବଉ ଚୋବଉ ଆଡ଼େ।
ଏବେ ତ ଯୋଡ଼ିଏ ଖାଇବେ ପୁଣି।
ତରତର କରି ଖାଇଦେବୁ। ସମୁଦୁଣି କହିଲେ କଣ ଭୋଜି ଫୋଜି କରିକି ଗୋଟେ ଡାକନ୍ତ।
ଆର ବର୍ଷକୁ 40 ବର୍ଷ ବା ଆର ବର୍ଷ କରିବା ସ୍ପେଶାଲ ପୁରା। ମତେ ଖାଲି ମିଠା ଲାଗିଲା, ପାଟିକୁ ଲାଗୁଛି ପାଣିଚିଆ ପାଣିଚିଆ ଲାଗି କିନ୍ତୁ ଗୋଟେ ଲାଗୁଛି। ମଟନଟା ହିଁ ଭଲ ନାହିଁ। ଏତେ ପାଣି ବାହାରିଲା କୁହନ୍ତୁନି, ଯେମିତି ମୁଁ ବେଲେ ପାଣି ଢାଳି ଦେଇଛି, ଘଣ୍ଟାଟେ କଷିଛି।
ମଟନ ଯାହାହେଲେ ଠିକ ନାହିଁ।
ହଁ ବା, ମୁଁ ସେଇ କଥା ତ।
ମଟନ ଗୁଡାକରେ ପାଣି ଦେଇକି ବତୁରେଇ ଦଉଛନ୍ତି ନା ଫୁଲିବ ବୋଲି।
ପୁଣି ଖାଲି ହାଡ଼ରାକ। ମୁଁ ଆପଣ ପୁଅକୁ ଆଉ କଣ ପାଇଁ ସେତେବେଳେ କହୁଛି କି ମାଗଣା ଆଣିଛୁ, ମାଗଣା ଆଣିଛ କହିଲି ବୋଲି ସେଥିପାଇଁ ରାଗିଲେ ପା। କହିଲେ ତୁ ପୋଡ଼ି ଦେଇଛୁ, ମାଗଣା କଣ ଆଣିଛୁ କହୁଛୁ। ଇଆଡ଼େ ହାଡ଼ ତ ଆଣିଛନ୍ତି।
ତା ଦୋଷ ସେତେବେଳେ।
ହାଡ଼ ତକ ଆଣିଛନ୍ତି, ତା ବାଦେ ପାଣି ମାନେ ଘଣ୍ଟାଟେ ଖାଲି ପାଣି ମରିବାକୁ ଘଣ୍ଟେ ଲାଗିଗଲା କଷି ହବାକୁ। ସେଥିରେ ବି ସିଝିଲାନି, 8ଟା ସିଟି।
ପୁଣି ପୁଅ କହୁଥିଲା ଆଉ ଗୋଟେ ସିଟି ଦେଇଦେବ।
ଆଗ ଚାରିଟା ଦେଇଥିଲି ସେମାନଙ୍କୁ ଦେଲା ବେଳକୁ, ତାପରେ ପୁଣି ଚାରିଟା ଦେଲି। ଏ ଘଣ୍ଟାରେ ମାନେ ଯେତିକି ଟାଇମ୍ ଆଜି କଷା ହେଇଛି, ସେତିକି ଟାଇମ୍ରେ ସିଝିଯିବା କଥା।
ଏଇଟା ପୋଡ଼ି ଚଳିବ ବୋଧେ, ସେ ଟେଷ୍ଟି ଲାଗୁନି।
ଟୋଟାଲ ଟେଷ୍ଟ ନାହିଁ, ଝୋଳ ବି ଟେଷ୍ଟ ହେଲାନି।
ମୋ ପୁଅ ଯାଠୁ ମଟନ ଆଣିଛି, ସେ ଦେଖିବ ବୋଲେ ମୋ ନାଁରେ କଥା ହଉଛନ୍ତି।
ଭଲ ମଟନ ଦେଇନ ଏଥର।
ବେଗି ବେଗି ସାରେ ନାହିଁ ତା ସେଥିରେ ସାରେ।
ମମିଙ୍କର ମୁଁ ଦି ଡବଲ ଭାତ ନେଇକି ବି ମୋର ସରିଗଲା।
ମମି ମଠ ବୋଲି ତୁ।
ଖାଇବାରେ ବହୁତ ସ୍ପିଡ ମମି।
ହଁ, ମୁଁ ବି ସ୍ପିଡ଼ ଖାଉଥିଲି। ମୋ ଦାନ୍ତ ନାହିଁ ତ, କଳ ଦାନ୍ତ ଗୁଡ଼ା ଉପୁଡ଼େଇ ଦେଇଛି। ସେ ଚିକେନ ମଟନ ଖାଇଲେ। ଛୋଟେଇ ଛୋଟେଇ ଯାଉଛନ୍ତି, କହିଲେ ତୁ ଛୋଟେଇଲୁନି। କହିଲେ ଏକା ସାଙ୍ଗର ଆଉ ଏକା ସାଙ୍ଗରେ ତ ପଢ଼ୁଥିଲୁ, ଏକା ସାଙ୍ଗରେ ଛୋଟେଇବାନି ଆଉ କରିବା। ହସୁଛି।
ଏଥର ଯୋଉ ଗାଁକୁ ଯାଇଥିଲି, ମୋର ଗୋଟେ ସାଙ୍ଗ ଆସିଲା, ମତେ ପଚାରିଥିଲା, ଏ ଯୋଉ ଭିଡ଼ିଓ କରୁଛୁ ତୁ, ଏଇ ଯୋଉ ରିଲ୍ସ ହେରିକା ବି କରୁଛୁ ଭିଡ଼ିଓ ଗୁଡ଼ା, ତୋ ଶାଶୁ ଶ୍ୱଶୁର କିଛି କହୁନାହାନ୍ତି? ମୁଁ କହିଲି କହିବେ କି ଆମ ଶାଶୁ ଗୁଡ଼ା, ମୋ ଶାଶୁ ବହୁତ ମାନେ ସେ ଖୁସି ହୁଅନ୍ତି ଏଇଟା। ସେ ଅନେଇକି ବଇଛନ୍ତି କେବେ ଆମେ ଟିଭିକି ଆସିବୁ। ଆମ ନଣନ୍ଦ ଭାଉଜ ଦି ଜଣ ଯାକ ପୂର୍ଣ୍ଣ ଟିଭିକି ଯିବ ନହେଲେ। ସେ ଏଇ ଜିନିଷକୁ ଭାରି ପସନ୍ଦ କରନ୍ତି। ବାହାରର ପାଗ ଦେଖନ୍ତୁ, ହଠାତ୍ କି କ'ଣ ହେଲା, ବର୍ଷା। ଏବେ ଖରା ହଉଥିଲା, ହଠାତ୍ ପୁରା ବର୍ଷା, ଚାରିଆଡ଼ୁ ବର୍ଷା ଏବେ ପକେଇଲାଣି। ଦେଖୁଥିବେ, ବୁନ୍ଦା ସବୁ ପକେଇଲାଣି। ଏମିତି ତ ଜଣା ପଡୁନଥିବ ବର୍ଷା। ପୁରା ଅନ୍ଧାର ହେଇଗଲାଣି ସବୁଆଡ଼େ। ଟଫିକି ଖାଇବାକୁ ଦେଇଛି, ଟଫି ଖାଉନି। ଖାଇଦେ, ବର୍ଷା ହେଲାଣି, ଜଲ୍ଦି। ହଁ, ଜଲ୍ଦି ଜଲ୍ଦି ଖାଇଦେ। ତ ଟଫି ଖାଉଛି। ବର୍ଷା ହେଇଗଲେ ବିଚରା ଆଉ ଖାଇପାରିବନି। ଘର ଭିତରେ ଦେଇ ହଉନି, ସେ ପଶିକି ଦେଇ ହବନି ତାକୁ ନା, ବାହାରେ ହିଁ ଖାଇବା ଆଉ ପାଣି ହିଁ ତାକୁ ଦିଆହଉଛି ବାହାରେ। ଜଲ୍ଦି ଜଲ୍ଦି ଖାଇକି ଯା। ଏବେ ବର୍ଷା। ଏଟା ମୁଁ ପକୁଡ଼ି ଛାଣୁଛି ଏବେ। ଏଟା ଆଳୁ, ଫୁଲକୋବି, ପିଆଜ ଆଉ କଞ୍ଚା ଲଙ୍କା, ଆମର କ'ଣ ଅଦା ରସୁଣ ଛେଚା, ଏମିତି ସବୁ ପକେଇକି ଗୋଟେ ପକୁଡ଼ି ହେଉଛି। ଆଉ ନନା ମାମିଙ୍କ ଆନିଭର୍ସରୀ ପାଇଁ ହେଉଛି ପକୁଡ଼ି ଛଣା। ଦେଖୁଥିବେ, ଗରମ ଗରମ ପକୁଡ଼ି। ଏବେ ଯିବା ନନାଙ୍କୁ ଦେଇଦେବା। ନନାଙ୍କୁ ନେଇକି ଦେଇଦେଲେଣି। ନନା ଏଇଠି ବସିକି ଟିଭି ଦେଖୁଛନ୍ତି ଆଉ ଖାଉଛନ୍ତି। ଏବେ ମାନେ ନେକ୍ସଟଟା ପକେଇଛି, ସେଟା ଦେଇଦେବି ମମିଙ୍କୁ। ହବ ହେଲେ ବାହାରିବ ଆଉ ଏଇଟା ଯିବ ମମିଙ୍କ ପେଟକୁ। ଇଏ ହେଇଛି ବିରିୟାନୀ, ମଟନ୍ ବିରିୟାନୀ। ଦେଖୁଥିବେ, ଏଇଟା ହେଉଛି ମଟନ୍ ବିରିୟାନୀ ଆଜି ହେଇଛି ମମି ନନାଙ୍କର ଆନିଭର୍ସରୀ ସ୍ପେଶାଲରେ। କି ବାମ୍ଫ ବାହାରୁଛି! ଗୋଟେ ପେଷ୍ଟଟାକୁ ପାଇଯାଇଛି। ପେଷ୍ଟକୁ ଖୋଲିକି ଦନ୍ତ କାନ୍ତିର ଦନ୍ତ କାନ୍ତି ସେଇଟା ନେଇକି ଖାଉଛି। ଦେଖ, ଏଇଟା କୋଉଥିର ଦନ୍ତ ନା ଡାବରର ବସିକି ଖାଉଛି ପେଷ୍ଟ। ବ୍ରଶ କଲା ବେଳକୁ ବହୁତ କଷ୍ଟ ପୁଅକୁ। ଆଉ ତୁ ଏଇଠିକି ଆସ, ଏଇଠିକି ଆସ। ସୁନାଟା ଆସେ। ଦେଖୁଛନ୍ତି କେମିତି ଗାଲୁଆ। ତ ଏବେ ବିରିୟାନୀ ସାରିକି ଆସିଲି। ଆକ୍ଚୁଆଲି କ'ଣ ହେଲା, ମୋର ବିରିୟାନୀ କରିବାର ପ୍ଲାନିଂ ଥିଲା ଆଜି ରାତିର, ବଟ୍ ଚିକେନ୍ ବିରିୟାନୀର ଥିଲା କରିବାର। ଆଉ ଆକ୍ଚୁଆଲି ଏତେ ସାରା ମଟନ୍ ରହିଗଲା, ଅଧିକା ମଟନ୍ ଆଣିଥିଲେ ଭାରି, ତ ରହିଗଲା ଯେହେତୁ ତାକୁ ଏଠୁ ମଟନ୍ ବିରିୟାନୀ କରିଦେଲି। ଆକ୍ଚୁଆଲି ଆଜି ମଟନ୍ଟା ଭଲ ନଥିଲା ମୋର, ମାନେ ଟେଷ୍ଟ ଲାଗିଲାନି ଟୋଟାଲ୍। ତ ମୁଁ ଏଗୁଡ଼ାକୁ ଜିଆର୍ଏମ୍ ପୁରା ପେଲିଦେଲେ କି ତୁ ମଟନ୍ ଆଜି ଭଲ ରୋଷେଇ କରୁନୁ। ଆକ୍ଚୁଆଲି ରୋଷେଇ ମୁଁ ମୋର ଯେମିତି କରିବା କଥା କରିଛି, ବଟ୍ ମଟନ୍ ହିଁ ଟେଷ୍ଟ ନଥିଲା ଏତେ। ତ କହିଲେ ରୁଟି ସହିତ ପୁଣି ମଟନ୍ ଖାଇଲା ବେଳକୁ ଭଲ ଲାଗିବନି, ଆଉ ପୁଣି ଚିକେନ୍ ଆଣିବେ, ତା ସାଙ୍ଗକୁ ଏଇଟା ରହିଯିବ। ତ ସେଇଆ ଭାବିକି ତାକୁ ବିରିୟାନୀ କରିଦେଲେ। ଆଉ ବିରିୟାନୀ ବହୁତ ହି ଟେଷ୍ଟି ହେଇଛି। ପୁରା ସିମ୍ପଲ୍ କରିଛି, ନାଇଁ କି ମୁଁ ଏଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରିନି। ଆଉ କିଛି ସେ ଯେଉଁ ମୁଁ ଆପଣଙ୍କୁ ଯେମିତିକି କହିଥିଲି, ବାସ୍ ଖାଲି ଗରମ ଗରମ ମସଲା, ବିରିୟାନୀ ମସଲା ଆଉ ବିରିୟାନୀର ଗୋଟା ମସଲା। ଆଉ ନା ମୁଁ ଆଜି ପୁଦିନା ପତ୍ର ପକେଇଛି, ନା ଧନିଆ ପତ୍ର ପକେଇଛି, କଞ୍ଚା ଲଙ୍କା ପକେଇଛି ଆଉ ଦହିଟା ପଡ଼ିବ, ପିଆଜ, ଏଇ ଟାଇପ୍ର। ଆଉ ଖାଲି ମସଲା ଯେମିତି ଆମର ଘରୋଇ ମସଲା ସବୁ ଉପରେ। ମୁଁ ଆଜି କେଉଡ଼ା ଜଳ କି ଆମର ଗୁଲାପ ଜଳ ଏଗୁଡ଼ା କିଛି ବି ପକେଇନି, ପୁରା ସିମ୍ପଲ୍ କରିଛି, ବହୁତ ହି ବଢ଼ିଆ ଲାଗୁଛି। ମଟନ୍ ବିରିୟାନୀ ଏମିତି ହିଁ ଟେଷ୍ଟି ଲାଗେ। ବାସ୍, ମୁଁ ତାକୁ ମଟନ୍ ଝୋଳକୁ ତାକୁ ପୁରା ମାରିଦେଇକି ତା ପ୍ରୋସେସ୍ରେ ଗୋଟେ କରିଦେଲି ଆଉ ବହୁତ ହି ବଢ଼ିଆ ହେଇଛି, ବହୁତ ଟେଷ୍ଟି ଲାଗୁଛି, ମସ୍ତ ଲାଗୁଛି। ତୁ ଏଇଟା ଖା, ଆମେ ବିରିୟାନୀ ଖାଇବୁ, ତୁ ଏଇଟା ଖା, ପେଷ୍ଟ ଖା। ହଁ, ତୁ ଖାଲି ପେଷ୍ଟ ଖା। ଭାରି ଦୁଷ୍ଟ ହଉଛି। ଏଠିକି ଆସିଥିଲୁ ବେବି, ଆସେ ଟିକେ, ମତେ ଦେ, ପେଷ୍ଟଟା ଦେଇଦେ। ଇହି ଏହେ, ତୁ ପେଷ୍ଟ ଖାଇଛୁ? ଏଠି ଷ୍ଟାର୍ଟ ହେଇଗଲା ବିରିୟାନୀ। ୟାଙ୍କର ନନାଙ୍କର ବାଢ଼ିଛି, ମମି ଖାଇସାରିଲେଣି, ଆମେ ଖାଇବୁ। କୋଲ୍ଡ ଡ୍ରିଙ୍କସ୍ ଆସିଛି, ବିରିୟାନୀ ଆଉ କୋଲ୍ଡ ଡ୍ରିଙ୍କସ୍ ନନାଙ୍କର। ମୋ ପାଇଁ ଏବେ ଯାଉଛି ଆଣିବି, ଖାଇବି। ଆଜି ପୁରା ମାନେ ନର୍ମାଲି ବିରିୟାନୀ ହେଇଛି ଆମର, ଫୁଡ୍ କଲର୍ କେ ନାହିଁ। ବାକି ଟେଷ୍ଟ କେମିତି କ'ଣ? ସୁପର। ମୋ ଥାଳି।